ଫେବୃଆରୀ 12 ତାରିଖରୁ ବାଲେଶ୍ୱରରେ ଆରମ୍ଭ ହେବ ଅଷ୍ଟମ ସ୍ନୋ ଫେଷ୍ଟ। ଓଡ଼ିଶାର ପ୍ରତିଭାମାନଙ୍କୁ ଉତ୍ସାହିତ କରିବା ପାଇଁ ବାଲେଶ୍ୱର ସହରର ଗାନ୍ଧୀ ସ୍ମୃତି ଭବନରେ 12ରୁ 14 ତାରିଖ ପର୍ଯ୍ୟନ୍ତ ସ୍ନୋ ଫେଷ୍ଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏନେଇ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଥିବା ବେଳେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ କମିଟିର କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି। ଚଳିତ ବର୍ଷ ପ୍ରତିଯୋଗୀମାନଙ୍କୁ ଚାରୋଟି ବର୍ଗରେ ବିଭକ୍ତ କରାଯାଇ 22 ପ୍ରକାର ପ୍ରତିଯୋଗିତା କରାଯିବ। ସେହିପରି ଓଡ଼ିଆ ଘରର ପିଠାପଣା ସମ୍ପର୍କରେ ଜନସାଧାରଣମାନଙ୍କୁ ଅଧିକ ମାତ୍ରାରେ ସଚେତନ କରିବା ପାଇଁ ଉତ୍କଳୀୟ ପିଠା ପସରା ଭଳି ପ୍ରତିଯୋଗିତା କରାଯିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏହା ବ୍ୟତୀତ ଗତ ବର୍ଷ ପରି ଚଳିତ ବର୍ଷ ମଧ୍ୟ ମହିଳା ଏବଂ ପୁରୁଷମାନଙ୍କୁ ନେଇ ରନ୍ଧା ଖାଦ୍ୟ ପ୍ରତିଯୋଗିତା କରାଯିବ ବୋଲି ସୂଚନା ଦିଆଯାଇଛି।
Shubham Sai Mohapatra, General Secretary, Snow Fest Committee. ଦେଖନ୍ତୁ, ଆମର ସ୍ନୋ ଫେଷ୍ଟ ଏଇଟା ଅଷ୍ଟମ ସିଜନ୍। ଏଇଟା ସ୍ନୋ ଫେଷ୍ଟ ଗୋଟେ ୟୁଥ୍ ପ୍ରୋଗ୍ରାମ, ଯେଉଁଥିରେ କି ଆମର ଏଣ୍ଟ୍ରି ଫିସ୍ କିଛି ନାହିଁ। ପ୍ଲସ୍ ସମସ୍ତ ଯେଉଁ ପାର୍ଟିସିପେଣ୍ଟସ୍ ଅଛନ୍ତି, ସମସ୍ତଙ୍କ ପାଇଁ ଆମର ପ୍ରାଇଜ୍ ଅଛି, କ୍ୟାସ୍ ପ୍ରାଇଜ୍ ଅଛି, ପ୍ଲସ୍ କଷ୍ଟମାଇଜ୍ ଟ୍ରଫି ମଧ୍ୟ ଅଛି। ଆମର ସବୁଠୁ ମେନ୍ ଆଟ୍ରାକ୍ସନ୍ ହେଲା ପିଠାର ପସରା, ଯେଉଁଟାକି ଓଡ଼ିଆ କଲଚର ଓ ଟ୍ରେଡିସନ୍ କେମିତି ଆଗକୁ ଆସିବ, ସେଥିପାଇଁ ଆମେ ଷ୍ଟାର୍ଟ କରିଥିଲୁ। ଗତ 5 ବର୍ଷ ହେଲା ପିଠାର ପସରା ପ୍ରୋଗ୍ରାମ ହେଉଛି। ସବୁ SHG group ଓ ଜେନେରାଲ ଗ୍ରୁପ୍ ମଧ୍ୟ ମା ମାନେ ଆସିକି ଏଥିରେ ପାର୍ଟିସିପେଟ୍ କରିପାରିବେ। ଯେଉଁମାନେ ପାର୍ଟିସିପେଟ୍ କରିବେ, ସମସ୍ତଙ୍କ ପାଇଁ ଆମେ କ୍ୟାସ୍ ପୁରସ୍କାର ରଖିଛୁ। ତା ସାଙ୍ଗରେ ଆମେ ପ୍ରାଇଜ୍ ମଧ୍ୟ ରଖିଛୁ। ତା ସାଙ୍ଗରେ ଗୋଟେ ଲାଇଭ୍ କୁକିଂ କମ୍ପିଟିସନ୍, ଯେଉଁଟାକି ଗତ ଥର ଷ୍ଟାର୍ଟ କରିଥିଲୁ, ପୁରୁଷ ଓ ମହିଳା ଦୁଇ ଜଣ ଭାଗ ନେଇପାରିବେ ଲାଇଭ୍ କୁକିଂ କମ୍ପିଟିସନ୍। ତ ସେଇଟା ଗୋଟେ ନୂଆ ହେଉଛି। ସେଥିରେ ମଧ୍ୟ ସମସ୍ତଙ୍କ ପାଇଁ କ୍ୟାସ୍ ପୁରସ୍କାର ରଖାହେଇଛି। ଆଉ କୌଣସି ବି ଆମର ଯେଉଁ ପ୍ରୋଗ୍ରାମ ଅଛି, ଯେଉଁ କମ୍ପିଟିସନ୍ସ ଅଛି, କେଉଁଥିରେ ଏଣ୍ଟ୍ରି ଫିସ୍ କିଛି ଆମେ ନେଉନାହୁଁ। ତ ଏଇଟା ଯେଉଁ ୟୁଥ୍ ମାନେ ଆମର ଅଛନ୍ତି, ପାଖାପାଖି 300ରୁ ଅଧିକା ୟୁଥ୍ ଏଇ ପ୍ରୋଗ୍ରାମର ଅଛନ୍ତି। ଆଉ କଣ୍ଟିନ୍ୟୁଅସଲି 8 ବର୍ଷ ହେଲା ବହୁତ ପ୍ରୋଗ୍ରାମ ହେଉଛି ଆଜ୍ଞା ବାଲେଶ୍ୱରରେ। ସମସ୍ତଙ୍କୁ ସାଧୁବାଦ ଜଣେଇବି। କିନ୍ତୁ ଯେଉଁ ୟୁଥ୍ ଆମର ଯେଉଁ ଅଛନ୍ତି 300ରୁ ଉର୍ଦ୍ଧ୍ୱ, ଯେଉଁ 8 ବର୍ଷ ହେଲା କଣ୍ଟିନ୍ୟୁଅସଲି କରି ଆସୁଛନ୍ତି, ତ ସେଇଥିପାଇଁ ଆପଣମାନଙ୍କର ସହଯୋଗ କାମନା କରୁଛି ଓ ଭଗବାନ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କି ଆଗକୁ ମଧ୍ୟ ସ୍ନୋ ଫେଷ୍ଟ ଆହୁରି ବଡ଼ ରୂପରେ ହଉ। ଏତିକି ମୋର ଅନୁରୋଧ ଆପଣମାନଙ୍କୁ, ମିଡ଼ିଆ ଭାଇମାନଙ୍କୁ ବି ଏତିକି ଅନୁରୋଧ କି ଆମ ସାଥ ସବୁବେଳେ ଦିଅନ୍ତୁ।
ବାଲେଶ୍ୱରରୁ ପ୍ରସେନଜିତ ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।